ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ପବିତ୍ର ବିଶ୍ୱକର୍ମା ପୂଜା ଧୁମଧାମରେ ରାଜ୍ୟ ସାରା ପାଳିତ ହୋଇଛି। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଏବଂ ଶିଳ୍ପୀଙ୍କ କୁଳଦେବତା। ଦେବଶିଳ୍ପୀଙ୍କ ପୂଜାକୁ ନେଇ ଓଡ଼ିଶାର ପୁରପଲ୍ଲୀ ଚଳଚଞ୍ଚଳ। ନୟାଗଡ଼ ବ୍ଲକର ଗୁପ୍ତପଲ୍ଲୀ ଗ୍ରାମରେ ସମସ୍ତ ରାଜମିସ୍ତ୍ରୀ ଓ କାଠମିସ୍ତ୍ରୀ ମିଶିକରି ବଡ଼ ଭକ୍ତି ଭାବରେ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା କରିଛନ୍ତି।
ଆମର ମିନିମମ୍ 25-30 ବର୍ଷ ହେଲା ବିଶ୍ୱକର୍ମା ପୂଜା କରିଯାଇଛୁ। ଆମର ଗ୍ରାମର ସମସ୍ତ ମିସ୍ତ୍ରୀମାନେ ଓ ଭାଇମାନେ ସହଯୋଗ କରିବା ହେତୁ ଆମେ ବିଶ୍ୱକର୍ମା ପୂଜା କରିଯାଇଛୁ।
ବିଭିନ୍ନ ଲାଇଟ୍ର ତୋରଣରେ ଓ ବିଶ୍ୱକର୍ମାଙ୍କ ପବିତ୍ର ଦର୍ଶନ ସମସ୍ତଙ୍କୁ ଆକୃଷ୍ଟ କରିଛି। ତେବେ ବର୍ଷକରେ ଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଆସୁଥିବାରୁ ଗ୍ରାମରେ ଉତ୍ସାହ ଦେଖାଯାଇଥାଏ।
ବହୁତ ଦିନ ହେଲା ବୁଢ଼ା ବୁଢ଼ା ଆମର ଯୋଉ ଚାରି ଛଅ ଜଣ ଥିଲେ ଗାଁର, ସିଏ ବହୁତ ଏଇ ବିଶ୍ୱକର୍ମା ପୂଜାଟା ଆରମ୍ଭ କଲେ ଛୋଟିଆ ମୂର୍ତ୍ତି ବସେଇକି। ଏମିତି ଆସୁ ଆସୁ ଟୋକା ଦଳ ପିଲା ଭାଇମାନେ ବାହାରିଲେ। ସେ 20-25 ବର୍ଷ ହେଲା ଆମେ କରୁଥିଲୁ। ଆଉ ଇଏ ବି 7-8 ବର୍ଷ ହେଲା ଆମେ ସେ ସାହାଯ୍ୟ କରି ଗାଁ ଭାଇମାନେ ଭଲ ମନ୍ଦ କରିକି ମିସ୍ତ୍ରୀ ପିଲାମାନେ କରି ଟିକେ ବିଶ୍ୱକର୍ମା ପୂଜା କରୁଛୁ। ଆଉ ସମସ୍ତଙ୍କର ମଙ୍ଗଳ କାର୍ଯ୍ୟ ପାଇଁ ହଉଛି, ସଫଳ ହଉ, ଭଗବାନ ସମସ୍ତଙ୍କୁ ସମାନ ରଖନ୍ତୁ। ମୋର ଭାଇ ବନ୍ଧୁମାନେ ସମସ୍ତେ ବିଶ୍ୱକର୍ମା ପ୍ରଭୁ ଅନେଇଥାନ୍ତୁ। ଆମର ଏଇ ଚାଷ ବାସ ଭଲ ମନ୍ଦ ସଂସାର ଚଳୁ, ସବୁ ବାଟରେ ନେଇକି ଆମେ ଟିକେ ଯାତ୍ରା କରୁଛୁ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।